84 ଲକ୍ଷ ଜୀବଜନି ମନୁଷ୍ୟ ଘୁରି ବୁଲି ନାନା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ନାନା ଦୁଃଖ କ୍ଲେଶ ଭୋଗି ଚାଲିଛି। ଏ କୂଳ ହଉଛି କିଏ ନା ଭଗବାନଙ୍କର ସେଇ ସ୍ଥାନ ବା ତାଙ୍କର ପାଦ ପଦ୍ମ କୂଳ। ଆମେ ସେଇଠୁ ତାଙ୍କରି ଠାରୁ ଆସିଛେ, ତାଙ୍କୁ ଭୁଲି ଯାଇଛେ ମାୟା ଭିତରେ, ବାରମ୍ବାର ସଂସାରକୁ ଆସୁଛେ ଯାଉଛେ। କୂଳ ହଉଛି ସେଇ ଭବସାଗରରେ ବୁଲୁଛେ, ଭବସାଗର ତାରଣ କାରଣ ହେ। ଏ ଭବସାଗର ଭିତରେ ବୁଲୁଛେ, କୂଳ କିନାରା ପାଉନେ। ଶରୀରଟି ହଉଛି ଗୋଟେ ଡଙ୍ଗା ସଦୃଶ। ଆମେ ମାନେ ଶରୀର ନୁହେଁ, ବ୍ରାହ୍ମଣ ନୁହେଁ, ବୈଶ୍ୟ ନୁହେଁ, କ୍ଷତ୍ରିୟ ନୁହେଁ, ଅଫିସର ନୁହେଁ, ଇଞ୍ଜିନିୟର, ଡାକ୍ତର ନୁହେଁ, ଏମଏଲଏ ନୁହେଁ, ମନ୍ତ୍ରୀ ନୁହେଁ। ଆମେ ସମସ୍ତେ ହଉଛେ ସୋଲ, ଆମେ ସମସ୍ତେ ହଉଛେ ଗୋଟେ ଗୋଟେ ଆତ୍ମା। ଏ ଆତ୍ମା ଶରୀର ରୂପ ଡଙ୍ଗାରେ ବସି ନାନା ଦୁଃଖ ଯନ୍ତ୍ରଣା ଭୋଗ କରୁଛି, ଯେପର୍ଯ୍ୟନ୍ତ କୂଳରେ ନ ଲାଗିଛି। ତେଣୁ ଏ ନାବରେ ଏ ଡଙ୍ଗା ପ୍ରୋତ୍ସାହନ ଦଉଛି। ଆଜି ଯେମିତି
ଦୁର୍ଗା ପୂଜା ହଉ ବା କୌଣସି ସଂସ୍କୃତି ହଉ, ଆମମାନଙ୍କର ଆଧ୍ୟାତ୍ମିକ ଜଗତରେ ଯଦି ଆମେମାନେ ମଦରେ ବୁଡ଼ିଯିବା, ମାଂସରେ ବୁଡ଼ିଯିବା, ଜୀବ ହତ୍ୟାରେ ବୁଡ଼ିଯିବା, ପ୍ରାଣୀ ହିଂସାରେ ବୁଡ଼ିଯିବା, ଆମେ ନଷ୍ଟ ଭ୍ରଷ୍ଟ ହେଇଯିବା। ତାହେଲେ ଆଜି ଉଚ୍ଚ କଣ୍ଠରେ କହୁଛି, ଏ ପୂଜାକୁ ବନ୍ଦ କରାଯାଉ, ଏ ପୂଜାକୁ ବନ୍ଦ କରାଯାଉ। ଯଜ୍ଞ ନାମରେ ଚାଲିଛି ବ୍ୟଭିଚାର। ଯଜ୍ଞ ହେଉଛି ଗୋଟେ ଉପଦେଶ ପରିବେଶ ରକ୍ଷା କରିବା। ଆଜି ଉଚ୍ଚ କଣ୍ଠରେ କହୁଛି, ଶାସ୍ତ୍ରରେ ଲେଖାଯାଇଛି, ଆଜି ଦିଲ୍ଲୀରେ ଯୋଉ ପରିବେଶ ହେଇଛି, ଆଜି ସାରା ପୃଥିବୀରେ ଯୋଉ ପରିବେଶ।
ଏ ମନୁଷ୍ୟ ହିଁ 84 ଲକ୍ଷ ଜୀବଜନ୍ତୁ କୀଟ ପତଙ୍ଗ ତାପରେ ଆଜି ଚିନ୍ତାର ବିଷୟ, ପରିବେଶ ନଷ୍ଟ ହେଇଗଲା, ଜଳ ଦେଖି ହାତୀ ମରିଗଲେ ସଂସାର କେତେ ଚଢ଼େଇ, କେତେ କଣ ସଂସାର ପରିବେଶ ମରିଗଲେ ଜଳ ଏ ଆତ୍ମାକୁ ପାନ କରିକିରି। ଆମ ଘରେ ଫିଲ୍ଟର ଅଛି, ତାଙ୍କ ଫିଲ୍ଟର ପାଣି ପିଉଛନ୍ତି। ପରିବେଶ ନଷ୍ଟ, ଗଛ ନଷ୍ଟ, ମାଛ ନଷ୍ଟ, ଜଙ୍ଗଲରେ ପଶୁ ସମ୍ପଦ ନଷ୍ଟ। କଣ ପାଇଁ ହେଲା? ଏ ମନୁଷ୍ୟମାନଙ୍କ ପାଇଁ। ଏ ମନୁଷ୍ୟ ହଉଛନ୍ତି ଆଜି ଜଳ ପାଇଁ ଚିନ୍ତା। 2050 ମସିହା ଭିତରେ ପାଣି ମୁନ୍ଦାଏ ପିଇବାକୁ ମିଳିବ ନାହିଁ। ସେଥିପାଇଁ ଜଳର ସୁରକ୍ଷା ଆବଶ୍ୟକ ରହିଛି। ଆଜିକା ଦିନରେ ଏ ଜଳ ସଙ୍କଟକୁ ଦେଖିବା, ଯେଭଳି ଭାବେ ଓଡ଼ିଶାରେ ଆମର ମଧ୍ୟପ୍ରଦେଶରେ ତାକୁ ବାନ୍ଧି ଦିଆଗଲା ବନ୍ଧ।
ଦେଖନ୍ତୁ, ଟିକେ ମନେ ପକେଇବାକୁ ପଡ଼ିବ, କାରଣ ବହୁତ ଦିନ ତଳର କଥାଟା। ଆରେ ଗୁଣୁ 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 ଗୁଣୁ, ମୁଁ ଦେଖିବି ତତେ ସେ ନାଗୁଣୀ ଆଉ ରାଜା ବାବୁ କେତେ ଦିନ ଯାଏ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ଯଦି ମୁଁ ତମ ମୁଖା ନ ଖୋଲି ଦେଇଛି, ତାହେଲେ ମୁଁ ଅଘୋରୀ ନୁହଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।